ତୁ ଏଠି କଣ କରୁଛୁ?
ଯା ବାହାରେ।
ଚାଲ ବାହାରକୁ।
ପ୍ଲିଜ, Please calm down, ଶାନ୍ତ ହୋଇଯା।
Get out. No, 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 don't touch me.
ଯା, ଚାଲ ମୁଁ ଆଉ ଏକାଠି ରହିପାରିବିନି।
ତୁ ଚାଲ ଯା ମୋ ସାମ୍ନାରୁ। ତୁ ଆଉ ଏକାଠି ରହିପାରିବା ନାହିଁ।
ବାହାରେ ଯା ଆଗରୁ।
କୁଆଡ଼େ ଯିବି?
ଲଭ୍ ଇନ୍ ଲଣ୍ଡନ ସିନେମାର ଟ୍ରେଲରଟି କେବେ ରିଲିଜ୍ ହେବ? ସମସ୍ତେ ଏହି ସିନେମାର ଟ୍ରେଲରଟିକୁ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି। ସିନେମାରେ ପୁଣି ଥରେ ଅନୁଭବଙ୍କୁ ଦେଖିବାକୁ ପାଇବେ ଏକ ଲଭର ବୟ ହିସାବରେ, ଯେଉଁଥିରେ କି ଅନୁଭବ ଦୁଇ ଜଣ ନାୟିକା ସ୍ୱପ୍ନା ଏବଂ ସୌମ୍ୟାଙ୍କ ସହ ନଜର ଆସିବାକୁ ଯାଉଛନ୍ତି। ବହୁତ ଦିନ ପରେ ହ୍ୟାଣ୍ଡସମ୍ ହଙ୍କ ସୁପରଷ୍ଟାର ଅନୁଭବକୁ ଦେଖିବାକୁ ପାଇବେ much awaited movie Love in London ସିନେମାରେ। ତ ପୁଣି ଥରେ ଏହି ସିନେମାକୁ ନେଇ ଏକ ନୂଆ ଅପଡେଟ୍ଟି ଆସିଛି। ଲଭ୍, ସସ୍ପେନ୍ସ, ଡ୍ରାମା ଏବଂ ଫାଇଟ୍ର ସିକ୍ୱେନ୍ସଟିକୁ ଦେଖିବେ ଏହି ସିନେମାରେ। କିଛି ଦିନ ପୂର୍ବେ ଢେଙ୍କାନାଳରେ ଲଭ୍ ଇନ୍ ଲଣ୍ଡନ ସିନେମାର ଟ୍ରେଲର ଲଞ୍ଚ ଇଭେଣ୍ଟଟି ହେଇଥିଲା, ଯେଉଁଥିରେ କି ଅନୁଭବ ଏବଂ ସ୍ୱପ୍ନା ପ୍ରିୟଦର୍ଶିନୀ ସାମିଲ ହେଇଥିଲେ। ତ ଫାଇନାଲି ଏହି ସିନେମାକୁ ନେଇ ଏକ ବଡ଼ ଅପଡେଟ୍ଟି ଆସିଛି ଯେ ମେ 10 ତାରିଖ ଦିନରେ ଏହି ସିନେମାଟିର ଅଫିସିଆଲ ଟ୍ରେଲରଟି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ତା ସହିତ ଏହି ବର୍ଷ ରଜ ସଂକ୍ରାନ୍ତି ଉପଲକ୍ଷେ ସିନେମା ହଲ୍ରେ ଏହା ଗୋଟେ ଟ୍ରାଏଙ୍ଗଲ ଲଭ୍ ଷ୍ଟୋରିଟିକୁ ଦେଖିବାକୁ ପାଇବେ ଏହି ସିନେମାରେ, ଯେଉଁ କାହାଣୀରେ କି ଅନେକ ଗୁଡ଼ିଏ ସସ୍ପେନ୍ସ ରହିଛି। ତା ସହିତ ରହିଛି ଅନୁଭବଙ୍କର ଜବରଦସ୍ତ ଫାଇଟ୍ ଆକ୍ସନ୍ ସିନ୍। ତାପସ ସରଘରିଆଙ୍କ ନିର୍ଦ୍ଦେଶନାରେ ଏହି ସିନେମାଟି ତିଆରି ହେଇଛି। ହୋପ୍ କି ଏହି ସିନେମାଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ। ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।